କୁହାଯାଏ ସମୟ ବହୁତ ମୂଲ୍ୟବାନ। ଜୀବନରେ ପ୍ରତି ସେକେଣ୍ଡ, ପ୍ରତି ମିନିଟ୍ର ଗୁରୁତ୍ୱ ବହୁତ ଅଧିକ ଥାଏ। ପ୍ରତିଦିନ ଆମେ ଏହି ସମୟ ସହିତ ଖାପ ଖୁଆଇ ଚାଲିବାକୁ ଚେଷ୍ଟା କରିଥାଉ। ସକାଳୁ ଉଠିବାଠୁ ନେଇ ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ସମୟ ଉପରେ ନିର୍ଭରଶୀଳ। ଆମର ପ୍ରତ୍ୟେକ କାର୍ଯ୍ୟ ସମୟ ଉପରେ ନିର୍ଦ୍ଧାରିତ ଥାଏ। କିନ୍ତୁ କେବେ ଆପଣ ଭାବିଛନ୍ତି, ସମୟ ଦେଖାଉଥିବା ଏହି ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ର ତଥା ଘଣ୍ଟାର ଆବିଷ୍କାର କେବେ ହୋଇଥିଲା? କେବେ ଭାବିଛନ୍ତି, ଯଦି ଘଣ୍ଟା ନଥାନ୍ତା ତେବେ ଆମ ଜୀବନ କିପରି ହୋଇଥାନ୍ତା? ଆଉ ଯେତେବେଳେ ଘଣ୍ଟା ନଥିଲା, ସେତେବେଳେ ଲୋକେ କେମିତି ସମୟ ଦେଖୁଥିଲେ? ଘଣ୍ଟାର ଇତିହାସ ବାସ୍ତବରେ କ'ଣ? ସବୁ ଘଣ୍ଟାର କାମ ସମାନ, ତାହା ହାତ ଘଣ୍ଟା ହେଉ କି କାନ୍ଥ ଘଣ୍ଟା, କାମ ସମସ୍ତଙ୍କର ସମାନ, ତାହା ହେଉଛି ସମୟ କହିବା। ଯଦି ଆମ ପାଖରେ ଆଜି ଘଣ୍ଟା ନଥାନ୍ତା, ତାହେଲେ ଆମେ ନିଜକୁ ଏପରି ବିକଶିତ କରି ହିଁ ପାରିନଥାନ୍ତେ, କାରଣ ଏହି ଘଣ୍ଟା ହିଁ ଆମକୁ ସମୟର ଗୁରୁତ୍ୱ ବୁଝାଇଥାଏ। ଦୈନନ୍ଦିନ ଜୀବନରେ ସ୍କୁଲଠୁ ନେଇ ଅଫିସ, ବସ୍ଷ୍ଟପ୍, ଷ୍ଟେସନ ଏବଂ ହସ୍ପିଟାଲରେ ଗୋଟେ ସେକେଣ୍ଡ ବିଳମ୍ବ ହେଲେ ବହୁତ ବଡ଼ ପରିଣାମ ଭୋଗିବାକୁ ପଡ଼ିଥାଏ। ଗୋଟେ ସେକେଣ୍ଡ ବିଳମ୍ବରେ ଏଠାରେ ଜୀବନ ବି ଚାଲିଯାଏ। ଏହା ହେଉଛି ସମୟର ଗୁରୁତ୍ୱ, ଯାହା ଆମେ ଘଣ୍ଟା ଦ୍ୱାରା ଜାଣିଥାଉ। ପ୍ରାଚୀନ କାଳରୁ ନେଇ ଆଧୁନିକ ଯୁଗ ପର୍ଯ୍ୟନ୍ତ ବ୍ୟବହାର ହୋଇ ଆସୁଥିବା ଏହି ଘଣ୍ଟାର ଇତିହାସ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ଷ ବର୍ଷ ପୂର୍ବରୁ ଯେତେବେଳେ ଘଣ୍ଟାର ଆବିଷ୍କାର ହୋଇନଥିଲା, ସେତେବେଳେ ଲୋକେ ସୂର୍ଯ୍ୟକିରଣରୁ ସମୟର ଅନ୍ଦାଜା ରଖୁଥିଲେ। ସୂର୍ଯ୍ୟଙ୍କର ଗତି ଅନୁସାରେ ଲୋକେ ସକାଳ, ଦ୍ୱିପ୍ରହର ଏବଂ ରାତିର ଅନୁମାନ ଲଗାଉଥିଲେ। କେବଳ ଏତିକି ନୁହେଁ, କୌଣସି ବି ବସ୍ତୁ କି ଗଛରେ ସୂର୍ଯ୍ୟକିରଣ ପଡ଼ିବା ଦ୍ୱାରା ସୃଷ୍ଟି ହେଉଥିବା ଛାଇରୁ ମଧ୍ୟ ସମୟ ବିଷୟରେ ଲୋକେ ଜାଣିପାରୁଥିଲେ। ଆଉ ରାତିରେ ସମୟର ଅନୁମାନ ତାରା ଏବଂ ନକ୍ଷତ୍ରରୁ କରାଯାଉଥିଲା। କିନ୍ତୁ ଯେତେବେଳେ ପାଗ ମେଘୁଆ ରହୁଥିଲା କି ବର୍ଷା ହେଉଥିଲା, ସେତେବେଳେ ସମସ୍ୟା ସୃଷ୍ଟି ହେଉଥିଲା। ଲୋକେ ସମୟର ଅନୁମାନ କରିପାରୁନଥିଲେ। ଏହି ସମସ୍ୟା ପାଇଁ ଲୋକେ ଜଳ ଘଣ୍ଟାର ଆବିଷ୍କାର କଲେ। ଏହି ଘଣ୍ଟା ତିଆରି କରିବାର ଶ୍ରେୟ ଚୀନର ସୁ ସଙ୍ଗ ନାମକ ଜଣେ ବ୍ୟକ୍ତିଙ୍କୁ ଯାଏ। କିନ୍ତୁ ଏହି ଘଣ୍ଟାରେ ମଧ୍ୟ ସମୟର ସଠିକ୍ ଅନୁମାନ କରାଯାଇପାରୁନଥିଲା। 2500 ବର୍ଷ ତଳେ ପ୍ରାଚୀନ ଗ୍ରୀକ୍ ସାମ୍ରାଜ୍ୟର ଲୋକେ ପାଣିରେ ଚାଲୁଥିବା ଆଲାର୍ମ ଘଣ୍ଟାର ବ୍ୟବହାର କରୁଥିଲେ। ଏକ ପାତ୍ରରେ କଣା କରି ସେଥିରେ ପାଣି ରଖୁଥିଲେ ଏବଂ ତା ତଳେ ଆଉ ଏକ ଖାଲି ପାତ୍ର ରଖୁଥିଲେ। ଜଳସ୍ତର ହ୍ରାସ ସହିତ ଏକ ନିର୍ଦ୍ଦିଷ୍ଟ ସମୟ ପରେ ଆଲାର୍ମ ବାଜୁଥିଲା। ସେଥିରୁ ଲୋକେ ସମୟ ଜାଣୁଥିଲେ। କିନ୍ତୁ ଏଥିରେ ସମସ୍ୟା ଥିଲା କି ଏହାକୁ ଗୋଟେ ସ୍ଥାନରୁ ଆଉ ଏକ ସ୍ଥାନକୁ ନେଇଯିବା ସମ୍ଭବପର ନଥିଲା। ସେଥିପାଇଁ ବୈଜ୍ଞାନିକମାନେ ଏମିତି ଏକ ଘଣ୍ଟା ତିଆରି କରିବାକୁ ବିଚାର କଲେ, ଯାହାକୁ ଲୋକେ ନିଜ ସହିତ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ନେଇଯାଇପାରିବେ ଆଉ କେତେବେଳେ ବି ସମୟ ଦେଖିପାରିବେ। ଏହି ବିଚାରକୁ ବାସ୍ତବତାରେ ପରିଣତ କରିବା ପାଇଁ କିଛି ସମୟ ପରେ ସେମାନେ ପାଣି ଜାଗାରେ ବାଲିର ବ୍ୟବହାର କରି ଏକ ଘଣ୍ଟା ତିଆରି କଲେ। ଏକ କାଚ ପାତ୍ରକୁ ଦୁଇ ଭାଗରେ ବିଭକ୍ତ କରି ସେଥିରେ ବାଲି ରଖାଯାଇଥିଲା। ଯେତେବେଳେ ଗୋଟେ ଭାଗରୁ ଆଉ ଏକ ଭାଗକୁ ବାଲି ଧୀରେ ଧୀରେ ତଳକୁ ଆସୁଥିଲା, ସେଥିରୁ ସମୟର ଅନୁମାନ ଲଗାଯାଉଥିଲା। ଏହି ଯନ୍ତ୍ରକୁ ଆର୍ ଗ୍ଲାସ୍ ନାମରେ କୁହାଯାଇଥାଏ। ଏହାର ସବୁଠାରୁ ବଡ଼ ସୁବିଧା ଥିଲା କି ଏହାକୁ ସହଜରେ ନିଜ ସହିତ ନେଇ ଯାଇ ହେଉଥିଲା। 1500 ଶତାବ୍ଦୀରେ ଆର୍ ଗ୍ଲାସ୍ର ବ୍ୟବହାର ବିଶେଷ ଭାବରେ ସାମୁଦ୍ରିକ ଜାହାଜରେ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ତ ଡିଜିଟାଲ ଘଣ୍ଟା ଆସିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚିବା ସହଜ ନଥିଲା। ବର୍ଷ ବର୍ଷ ସମୟ ଲାଗିଥିଲା ଏକ ଉନ୍ନତ ଘଣ୍ଟା ତିଆରି କରିବା ପାଇଁ। ଆଉ ଆଜି ଆପଣ ଯେଉଁ ଘଣ୍ଟା ଦେଖୁଛନ୍ତି, ବ୍ୟବହାର କରୁଛନ୍ତି, ତାହା ଆରମ୍ଭରୁ ଏପରି ନଥିଲା। ଏହା ପଛରେ ଅନେକ ଚେଷ୍ଟା, ପ୍ରଚେଷ୍ଟା ଏବଂ ପରିବର୍ତ୍ତନ ଥିଲା, ଯାହାଫଳରେ ଆମେ ଆଜି ଏକ ସଫଳ ଘଣ୍ଟା ଦେଖିପାରୁଛେ ଏବଂ ସହଜରେ ବ୍ୟବହାର କରିପାରୁଛେ। ଆମେ ଜାଣିଛେ ଘଣ୍ଟାରେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଏବଂ ସେକେଣ୍ଡ କଣ୍ଟା ଥାଏ। ସେହି ଅନୁସାରେ ଆମେ ସଠିକ୍ ସମୟ କହିଥାଉ। କିନ୍ତୁ ଆପଣଙ୍କୁ ଜଣାଇଦେବୁ, ସର୍ବପ୍ରଥମେ ଯେଉଁ ଆଧୁନିକ ଘଣ୍ଟା ତିଆରି କରାଯାଇଥିଲା, ସେଥିରେ କେବଳ ଘଣ୍ଟା କଣ୍ଟା ଥିଲା। ଆଉ କିଛି ସମୟ ପରେ ସେଥିରେ ମିନିଟ୍ କଣ୍ଟା ଏବଂ ସେକେଣ୍ଡ କଣ୍ଟା ଲଗାଇ ତାହା ସମ୍ପୂର୍ଣ୍ଣ କରାଯାଇଥିଲା। ତେବେ ଏହି ଆଧୁନିକ ଘଣ୍ଟାର ଆବିଷ୍କାରକୁ ନେଇ ଅନେକ ବିବାଦ ରହିଛି। ଅନେକ ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଘଣ୍ଟାର ଆବିଷ୍କାର 996 ଖ୍ରୀଷ୍ଟାବ୍ଦରେ ପୋପ୍ ସିଲଭେଷ୍ଟର ଦ୍ୱିତୀୟ କରିଥିଲେ, ଯାହାପରେ 13 ଶତାବ୍ଦୀ ପାଖାପାଖି ୟୁରୋପରେ ଘଣ୍ଟା ବ୍ୟବହାର ହେବା ଆରମ୍ଭ ହୋଇଗଲା। 1288 ମସିହା ବେଳକୁ ଇଂଲଣ୍ଡର ୱେଷ୍ଟମିନିଷ୍ଟରରେ ରାସ୍ତାରେ ବଡ଼ ବଡ଼ ଘଣ୍ଟା ଲଗାଗଲା। କିନ୍ତୁ ସେଇ ଘଣ୍ଟା ମଧ୍ୟ ସଠିକ୍ ନଥିଲା, କାରଣ ସେଥିରେ ମିନିଟ୍ କଣ୍ଟା ନଥିଲା। 1577ରେ ସୁଇଜରଲ୍ୟାଣ୍ଡର ଜୋସ୍ ବର୍ଗି ମିନିଟ୍ କଣ୍ଟାର ଆବିଷ୍କାର କରିଥିଲେ। କିନ୍ତୁ ଏହାର ବହୁତ ପୂର୍ବରୁ 1505ରେ ଜର୍ମାନୀର ପିଟର ହେନଲେନ୍ କ୍ଲକ୍ ୱାଚର ଆବିଷ୍କାର କରିଦେଇଥିଲେ। ଏହି ଘଣ୍ଟାକୁ ଲୋକେ ନିଜ ସହିତ ନେଇ ଯିବା ଆସିବା କରିପାରୁଥିଲେ। ଏହି ଘଣ୍ଟା ଆଜିର ସମୟ ଭଳି ସଠିକ୍ ସମୟ କହୁଥିଲା। ଆଉ ଆପଣ ଜାଣି ଖୁସି ହେବେ କି ଆଜି ବି ଏହି ଘଣ୍ଟାକୁ ଠିକ୍ ଭାବରେ ସାଇତିକି ରଖାଯାଇଛି। ଅନୁସନ୍ଧାନକାରୀମାନେ ଏହି ଘଣ୍ଟାକୁ ଦୁନିଆର ପ୍ରଥମ ଆଧୁନିକ ଘଣ୍ଟା ମାନିଥାନ୍ତି। ଏହି ଘଣ୍ଟାକୁ ଲୋକେ 1505ର ପୋମେଣ୍ଡର ୱାଚ୍ ନାମରେ ମଧ୍ୟ ଜାଣିଥାନ୍ତି। ଏହି ଘଣ୍ଟା ପଛରେ ଏକ କାହାଣୀ ରହିଛି। ଏହି ମୂଲ୍ୟବାନ ଘଣ୍ଟା ଅନେକ ଲୋକଙ୍କ ହାତରେ ଲାଗିଥିଲା, କିନ୍ତୁ କେହି ବି ଏହାର ମୂଲ୍ୟ ଜାଣିନଥିଲେ କି ଏହା କେତେ ପୁରୁଣା ତାହା ଜାଣିନଥିଲେ। ସୂଚନା ଅନୁଯାୟୀ 1987ରେ ଜଣେ ଘଣ୍ଟା ତିଆରି କରୁଥିବା ବ୍ୟକ୍ତି ଲଣ୍ଡନର କବାଟ ମାର୍କେଟରୁ 10 ପାଉଣ୍ଡରେ ପୋମାଣ୍ଡର ଘଣ୍ଟା କିଣିଥିଲେ।
କିନ୍ତୁ ସିଏ ଏହା ଜାଣିନଥିଲେ କି ଯେଉଁ ଘଣ୍ଟା ସେ କିଣିଛନ୍ତି ତାହା ଦୁନିଆର ସର୍ବପ୍ରଥମ ଘଣ୍ଟା। ଅନେକ ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ଜଣକ ସେହି ଘଣ୍ଟାକୁ ନିଜ ପାଖରେ ରଖିଲେ। ତାପରେ 2002ରେ ସେ ସେହି ଘଣ୍ଟା ବିକ୍ରି କରିଦେଲେ। ଦ୍ୱିତୀୟ ଥର ଯିଏ ସେହି ଘଣ୍ଟାକୁ କିଣିଥିଲେ, ସିଏ ମଧ୍ୟ ସେହି ଘଣ୍ଟା ବିଷୟରେ ଜାଣିନଥିଲେ ଏବଂ ତା ମୂଲ୍ୟ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞାନ ଥିଲେ। ସେହି ବ୍ୟକ୍ତି ଜଣକ ମଧ୍ୟ କିଛିଦିନ ସେହି ଘଣ୍ଟାକୁ ରଖିବା ପରେ ତାକୁ ବିକ୍ରି କରିଦେଇଥିଲେ। ଶେଷରେ ସେହି ଘଣ୍ଟା ଜଣେ ରିସର୍ଚ୍ଚରଙ୍କ ହାତରେ ଲାଗିଥିଲା, ଯିଏ ସେହି ଘଣ୍ଟାର ସତ୍ୟତା ଦୁନିଆ ସାମ୍ନାକୁ ଆଣିଥିଲେ। ବର୍ତ୍ତମାନ ଆପଣମାନେ ଭାବୁଥିବେ, ସେହି ରିସର୍ଚ୍ଚର ଜଣଙ୍କୁ କେମିତି ଜଣାପଡ଼ିଲା କି ଉକ୍ତ ଘଣ୍ଟା 1505ରେ ହୋଇଥିଲା ଏବଂ ଏହାର ଆବିଷ୍କାର ପିଟର ହେନଲେନ୍ କରିଥିଲେ। ବାସ୍ତବରେ ପିଟର ହେନଲେନ୍ ଘଣ୍ଟା ତିଆରି କରିବା ପରେ ତା ଉପରେ ନିଜ ସିଗ୍ନେଚର ସହିତ କେଉଁ ବର୍ଷ ସେ ତିଆରି କରିଥିଲେ ତାହା ଲେଖିଦେଇଥିଲେ। ଯେତେବେଳେ ରିସର୍ଚ୍ଚର ସେହି ଘଣ୍ଟାଟିକୁ ସଫା କରୁଥିଲେ, ତାଙ୍କ ନଜର ପିଟରଙ୍କ ସିଗ୍ନେଚର ଉପରେ ପଡ଼ିଥିଲା। ତମ୍ବାରେ ତିଆରି ହୋଇଥିବା ଏହି ପୋମେଣ୍ଡର ଘଣ୍ଟା ଦେଖିବାକୁ ବଲ୍ ଭଳି ଏବଂ ଏହା ଉପରେ ସୁନାର ପରସ୍ତ ଲାଗିଥାଏ। ଆଉ ଆଜି ବି ଏହି ଘଣ୍ଟାର ମୂଲ୍ୟ କୋଟିଏ ଟଙ୍କାରୁ ବି ଅଧିକ ହେବ। ଏହି ଘଣ୍ଟା ବ୍ୟତୀତ ପିଟର ହେନଲେନ୍ 1541ରେ ଜର୍ମାନୀରେ ଥିବା ଲିଷ୍ଟେନିଓ ଫର୍ଟ୍ରେସ୍ ପାଇଁ ଏକ ଟାୱାର ଘଣ୍ଟା ମଧ୍ୟ କରିଥିଲେ, ଯାହା ଆଜି ବି ଚାଲୁଛି। ଆଉ ଏହି ପିଟରଙ୍କ ଘଣ୍ଟା ତିଆରି କରିବାର କୌଶଳକୁ ଉପଯୋଗ କରାଯାଇ ଆଜିର ଉନ୍ନତ ଘଣ୍ଟା ତିଆରି ହୋଇଛି। ପିଟରଙ୍କ ଦ୍ୱାରା କ୍ଲକ୍ ୱାଚ୍ର ଆବିଷ୍କାର ପରେ 1577ରେ ମିନିଟ୍ ଘଣ୍ଟାର ଆବିଷ୍କାର ହେଲା, ଆଉ ତାପରେ ପକେଟ୍ ୱାଚ୍ର ଆବିଷ୍କାର ହୋଇଥିଲା। 1650 ପାଖାପାଖି ଲୋକମାନେ ନିଜ ପକେଟ୍ରେ ଘଣ୍ଟା ନେଇ ଯିବା ଆସିବା କରୁଥିଲେ। 1988ରେ ଷ୍ଟିଭ୍ ମନ୍ ପ୍ରଥମ ଲିନକ୍ସ ସ୍ମାର୍ଟ ୱାଚ୍ ଆବିଷ୍କାର କରିଥିଲେ। ବର୍ତ୍ତମାନ ଆପଣମାନେ ଯେଉଁ ହାତ ଘଣ୍ଟାର ବ୍ୟବହାର କରୁଛନ୍ତି, ତାହାର ଅନୁସନ୍ଧାନ ଫ୍ରାନ୍ସର ଜଣାଶୁଣା ମ୍ୟାଥମେଟିସିଆନ୍ ଏବଂ ଫିଜିସିଷ୍ଟ ବ୍ଲେସି ପାସ୍କଲ କରିଥିଲେ। ଆଜ୍ଞା ହଁ, ସେହି ବ୍ଲେସି ପାସ୍କଲ ଯିଏ କାଲକୁଲେଟର ଆବିଷ୍କାର କରିଥିଲେ। 1650 ମସିହା ବେଳକୁ ଯେତେବେଳେ ଲୋକେ ସମୟ ଦେଖିବା ପାଇଁ ଘଣ୍ଟାକୁ ନିଜ ପକେଟରେ ନେଇ ଯିବା ଆସିବା କରୁଥିଲେ, ସେତେବେଳେ ତାଙ୍କର ସମସ୍ୟା ଥିଲା କି ତାଙ୍କୁ ସମୟ ଦେଖିବା ପାଇଁ ବାରମ୍ବାର ପକେଟରୁ ଘଣ୍ଟା କାଢ଼ିବାକୁ ପଡ଼ୁଥିଲା। ଆଉ ଏହି ସମସ୍ୟାର ସମାଧାନ କରିବାର ଚିନ୍ତାଧାରା ବ୍ଲେସି ପାସ୍କଲଙ୍କର ଆସିଥିଲା। ସେ ପକେଟ ଘଣ୍ଟାରେ ବ୍ୟାଣ୍ଡ ଲଗାଇ ତାକୁ ହାତରେ ପିନ୍ଧିଲା ଭଳି କରିଦେଲେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ପେଣ୍ଡୁଲମ୍ ଘଣ୍ଟା ଦେଖିଥିବେ, ଯାହା ଗୋଟେ ସମୟରେ ସବୁ ଧନୀ ଲୋକଙ୍କ ଘରର ଶୋଭା ବଢ଼ାଉଥିଲା। ତାର ଆବିଷ୍କାର 1656ରେ ଖ୍ରୀଷ୍ଟିଆନ ହଗିନ୍ସ କରିଥିଲେ। ଆଜି ବି ଅନେକ ଘରେ ଏବଂ ମ୍ୟୁଜିୟମରେ ପେଣ୍ଡୁଲମ୍ ଘଣ୍ଟା ବ୍ୟବହାର କରାଯାଏ। ଯଦି ଆମେ ଭାରତରେ ଘଣ୍ଟା ଆସିବା କଥା ଜାଣିବା, ତେବେ ବ୍ରିଟିଶ ଶାସନ ପୂର୍ବରୁ 1800 ଶତାବ୍ଦୀର ଆରମ୍ଭରେ ମହାରାଜା ଜୟସିଂହ ଦ୍ୱିତୀୟ ଜୟପୁର ସହିତ ନୂଆଦିଲ୍ଲୀ, ଉଜ୍ଜୈନ, ମଥୁରା ଏବଂ ବାରାଣାସୀରେ ସମୁଦାୟ 5ଟି ଯନ୍ତର ମନ୍ତର ନିର୍ମାଣ କରିଥିଲେ, ଯାହା ଆଜି ବି ସୂର୍ଯ୍ୟଙ୍କ କିରଣରୁ ସମୟର ଅନୁମାନ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଘଣ୍ଟାର ପୁରା ଇତିହାସ ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଏହା ନିଶ୍ଚୟ ଭଲ ଲାଗିଥିବ। ଆଉ ଆପଣଙ୍କର ଏଥିରେ କ'ଣ ମତ ରହୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Argus report.